ଆସନ୍ତାକାଲିଠୁ ଝୁମିବ ଭୁବନେଶ୍ୱର। ଆରମ୍ଭ ହେବ ଏକାମ୍ର ଉତ୍ସବ। ସହରରେ ଜମିବ ନାଚ ଗୀତ ସାଙ୍ଗକୁ ଖାଦ୍ୟ ପାନୀୟ ଓ କିଣା ବିକାର ଆସର। ଏବେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଖାଦ୍ୟ ହେଉ କିମ୍ବା ମନୋରଞ୍ଜନ, କାହାଣୀ ଓ ସହରର ରାସ୍ତା, ଓଲିଉଡ ବଲିଉଡ ସିଙ୍ଗରଙ୍କ ସଙ୍ଗୀତର ମୂର୍ଚ୍ଛନା। 7 ଦିନ ଧରି ନୃତ୍ୟ, ସଙ୍ଗୀତ, ଲାଇଭ୍ ବ୍ୟାଣ୍ଡ ପରିବେଷଣ ହେବ। ପ୍ରତି ସନ୍ଧ୍ୟାରେ ରହିବ ଭିନ୍ନ ଭିନ୍ନ ପ୍ରଦର୍ଶନ। ହଜାର ହଜାର ବର୍ଷ ପୁରୁଣା ମନ୍ଦିର ଓ ଗୁମ୍ଫା, ବାରିପଦା ମୁଢ଼ି ମାଂସଠାରୁ ଆରମ୍ଭ କରି ସାଲେପୁର ରସଗୋଲା ଯାଏ ପ୍ରତ୍ୟେକ ଜିଲ୍ଲାର ପ୍ରସିଦ୍ଧ ଖାଦ୍ୟ ଗୋଟିଏ ଗୋଟିଏ ଷ୍ଟଲରେ ଉପଲବ୍ଧ ହେବ। ଆଉ ଏହି କାହାଣୀର ସାକ୍ଷୀ ହେବା ପାଇଁ ଅପେକ୍ଷା କରିଛି ଏକାମ୍ର ଉତ୍ସବ। ଚଳିତ ବର୍ଷ ଏହି ଏକାମ୍ର ଉତ୍ସବର ଶେଷ 2 ଦିନ ହେବ ରୋମାଞ୍ଚକର। ମୁଖ୍ୟ ଆକର୍ଷଣ ସାଜିବେ ବଲିଉଡର ସୁନାମଧନ୍ୟ ଗାୟକ ସୋନୁ ନିଗମ ଏବଂ ଜୁବିନ ନୌଟିଆଲ। କେବଳ ସେତିକି ନୁହେଁ, ଏକାମ୍ର ହାଟଠାରେ ଲୋକଙ୍କ ପାଇଁ ରାତ୍ରିକାଳୀନ ବଜାର ମଧ୍ୟ ଆସନ୍ତା 3ରୁ 9 ଯାଏ ଖୋଲିବ, ଯାହା ପ୍ରତିଦିନ ଅପରାହ୍ନ 4ଟାରୁ ରାତି 11ଟା ପର୍ଯ୍ୟନ୍ତ ଚାଲିବ। ଏଥିସହ ଭୁବନେଶ୍ୱର କାହାଣୀ ଉତ୍ସବର ତୃତୀୟ ସଂସ୍କରଣ ଆକର୍ଷଣୀୟ କାହାଣୀ ସହିତ 3ରୁ ଫେବୃଆରୀ 5 ପର୍ଯ୍ୟନ୍ତ ସହରର ପ୍ରମୁଖ 4ଟି ଭିନ୍ନ ଭିନ୍ନ ସ୍ଥାନରେ ହେବ। ଇନ୍ଦିରା ଗାନ୍ଧୀ ପାର୍କ, ଓଡ଼ିଶା ହସ୍ତଶିଳ୍ପ ସଂଗ୍ରହାଳୟ, ଏପିଜେ ଅବଦୁଲ କଲାମ ପାର୍କ କଳିଙ୍ଗନଗର ଏବଂ ନୀଳାଦ୍ରି ବିହାରର ବୁଦ୍ଧ ପାର୍କଠାରେ ଅନୁଷ୍ଠିତ ହେବ। ଉପସ୍ଥିତ ଲୋକମାନେ ଶାସ୍ତ୍ରୀୟ ଓଡ଼ିଆ ଉପନ୍ୟାସର ସମସାମୟିକ ରୂପକୁ ମଧ୍ୟ ଜାଣିପାରିବେ ଏବଂ କାଳଜୟୀ କାହାଣୀରେ ଏକ ଆଧୁନିକ ଅଧ୍ୟାୟକୁ ଯୋଡ଼ି ମଧ୍ୟ ପାରିବେ। ଅନ୍ୟପଟେ ଆଜିଠୁ ଆରମ୍ଭ ହୋଇଛି ଏକାମ୍ର ୱାକ୍। ମନ୍ଦିରମାଳିନୀ ସହର ଭାବେ ପରିଚିତ ଭୁବନେଶ୍ୱରରେ ଅନେକ ସାଂସ୍କୃତିକ ଓ ଐତିହାସିକ ସମ୍ପତ୍ତି ରହିଛି ଏବଂ ଏକାମ୍ର ୱାକ୍ ସହରର ଅନନ୍ୟ ଆକର୍ଷଣକୁ ପ୍ରଦର୍ଶିତ କରିବା ପାଇଁ ସତର୍କତାର ସହ ପ୍ରସ୍ତୁତ କରାଯାଇଛି। ଏକାମ୍ର ପଦଯାତ୍ରାର ନେତୃତ୍ୱ ନେବେ ଜ୍ଞାନୀ ଓ ଅଭିଜ୍ଞ ଗାଇଡ୍, ଯେଉଁମାନେ ଭୁବନେଶ୍ୱର ଅତୀତର କାହାଣୀକୁ ଉନ୍ମୋଚନ କରିବେ। ଏକାମ୍ର ହାଟଠାରୁ ଏହି ପଦଯାତ୍ରା ଆରମ୍ଭ ହୋଇଥିବା ବେଳେ 5 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ୱାକ୍। ଏକାମ୍ର ୱାକ୍ରେ ଆମ ସଂସ୍କୃତି, ଆମ ଐତିହ୍ୟ, ପ୍ରକୃତିର ପଦଯାତ୍ରା, ଓଡ଼ିଆ ଖାଦ୍ୟ ପସରା, କୋମଳ ମନର କୌତୂହଳ ଯାତ୍ରା ଭଳି ପଦଯାତ୍ରା ରହିଛି। ବିଶେଷ କରି ଭୁବନେଶ୍ୱର କେଦାରନାଥ ଗବେଷଣା ପ୍ରତିଷ୍ଠାନଠାରୁ ଆରମ୍ଭ ହୋଇ ମୁକ୍ତେଶ୍ୱର ମନ୍ଦିରରେ ସମାପ୍ତ ହେବ ବୋଲି କୁହାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିନାରାୟଣ ଜେନାଙ୍କ ସହ ସୁଶାନ୍ତ ସାହୁ ଓ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।